ଗୁରୁବାର ଏପ୍ରିଲ ୧ଠାରୁ ୪୫ ବର୍ଷ ବୟସରୁ ଅଧିକ ବ୍ୟକ୍ତିଙ୍କୁ କରୋନା ଟିକାକରଣ କରାଯାଉଛି। ବର୍ତମାନ ସେମାନେ ଟିକା ନେବା ଲାଗି ନିଜ ନାଁ ପଞ୍ଜୀକରଣ କରିପାରିବେ। ୧୯୭୭ ଜାନୁୟାରୀ ୧ ପୂର୍ବରୁ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଏହି ଟିକା ନେଇପାରିବେ। ସମସ୍ତ ସରକାରୀ ଓ ବେସରକାରୀ କେନ୍ଦ୍ରଗୁଡ଼ିକରୁ ଟିକା ନେଇପାରିବେ ବୋଲି କିଛି ଦିନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ୫୦ ବର୍ଷରୁ ଅଧିକ ବ୍ୟକ୍ତି ଏହି ବହୁବିଧି ରୋଗରେ ପୀଡ଼ିତ ୪୫ ବର୍ଷରୁ ଅଧିକ ଲୋକମାନଙ୍କୁ ଟିକା ଦିଆଯାଉଥିଲା। ଏବେ ଦେଶରେ କରୋନା ଗ୍ରାଫ ବଢୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଦେଶରେ ଏବେ ପର୍ଯ୍ୟନ୍ତ ୬,୩୦,୫୪,୩୫୩ ଜଣ ଟିକା ନେଇଛନ୍ତି। ବୁଧବାର ସମସ୍ତ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ କରୋନା ଟିକାକରଣ ସମ୍ପର୍କିତ କ୍ଷମତାରେ ଥିବା କମିଟି ଅଧ୍ୟକ୍ଷଙ୍କର ଏକ ଭିଡିଓ କନଫରେନ୍ସିଂରେ ବୈଠକ କରାଯାଇଥିଲା। ବୈଠକରେ ସ୍ୱାସ୍ଥ୍ୟ ସଚିବ ପ୍ରତିଶ୍ରୁତି ଦେଇଥିଲେ ଟିକାର କୌଣସି ଅଭାବ ନାହିଁ। ବଢୁଥିବା ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ଦେଶବାସୀଙ୍କୁ ସଚେତନ ରହିବାକୁ ଅନୁରୋଧ କରିଛନ୍ତି। Bureau report, Konark News.